ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ସାମାଜିକ ବହିର ଆମ ଦେଶର ସମ୍ବଳ ବିଷୟର ବାଣିଜ୍ୟ ବ୍ୟବସାୟ ଦ୍ୱାରା ଏକତା ବୃଦ୍ଧି ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ତମେ ଜାଣିଛ, ଆମେ ସବୁ ନିତ୍ୟ ବ୍ୟବହାର କରୁଥିବା ଜିନିଷ ଯଥା ପୋଷାକ ପତ୍ର, କଲମ, ଖେଳଣା, ସିମେଣ୍ଟ, ରଡ, ଏସବୁ କୋଉଠି ତିଆରି ହେଉଛି ପିଲାମାନେ? ନା ଏସବୁ ଯାକ ବିଭିନ୍ନ ଶିଳ୍ପ ଆଉ କଳକାରଖାନାରେ ତିଆରି ହେଉଛି। ଆମେ ଯୋଉ ଯୋଉ ଜିନିଷ ଗୁଡା ସବୁ ନିତ୍ୟ ବ୍ୟବହାର କରୁଛେ, ଯୋଉଗୁଡାକ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର ହଉଛି, ସେ ସବୁ ଜିନିଷ ଗୁଡାକ ଆମର କଣ ହଉଛି ନା ବିଭିନ୍ନ ପ୍ରକାର ଶିଳ୍ପ କଳକାରଖାନାରେ ତିଆରି ହେଉଛି। ପିଲାମାନେ ଜାଣିଛ ନା ଗୋଟିଏ ରାଜ୍ୟରେ ସବୁ ପ୍ରକାର ଶିଳ୍ପ ନଥାଏ। ଗୋଟିଏ ରାଜ୍ୟରେ ସବୁ ପ୍ରକାର ଶିଳ୍ପ କଳକାରଖାନା ନଥାଏ। ତେଣୁ ଲୋକମାନେ କଣ କରନ୍ତି ନା ବିଭିନ୍ନ ପ୍ରକାର କାମ କରିବା ପାଇଁ ବିଭିନ୍ନ ପ୍ରକାର ରାଜ୍ୟକୁ ଯାଆନ୍ତି, ଭିନ୍ନ ଭିନ୍ନ ରାଜ୍ୟକୁ ଯାଆନ୍ତି। ଉଦାହରଣ ସ୍ୱରୂପ ଦେଖ ପିଲାମାନେ, ତମେ ଜାଣିଥିବ ନା ଆମ ରାଜ୍ୟର ଲୋକମାନେ କଣ ଯାଆନ୍ତି? ସୁରଟ, ଗୁଜୁରାଟ, ମୁମ୍ବାଇ ଇତ୍ୟାଦି ବଡ ବଡ ସହରକୁ କାମ କରିବା ପାଇଁ ଯାଆନ୍ତି। ସେହିପରି ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ କଣ କରନ୍ତି ନା ଆମର ରାଜ୍ୟକୁ କାମ କରିବା ପାଇଁ ଆସନ୍ତି। ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ କଣ କରନ୍ତି? ଆମ ରାଜ୍ୟରେ ଯେଉଁ ଯେଉଁ ସବୁ କଳକାରଖାନା ଅଛି, ସେଇ କଳକାରଖାନା ଗୁଡ଼ିକରେ କାମ କରିବା ପାଇଁ ମଧ୍ୟ ଅନ୍ୟ ରାଜ୍ୟର ଲୋକମାନେ ଆସନ୍ତି। ଉଦାହରଣ ସ୍ୱରୂପ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ପାରାଦୀପ ବନ୍ଦର, ନାଲକୋ, ଏଇଭଳି ଯୋଉ ବଡ ବଡ ସବୁ କଳକାରଖାନା ଅଛି, ସେଇ କଳକାରଖାନା ଗୁଡ଼ିକରେ ଅନ୍ୟ ରାଜ୍ୟର ଲୋକ ମଧ୍ୟ ଆସନ୍ତି। ଏଇ ସବୁ ଯୋଉ ଲୋକମାନେ ବିଭିନ୍ନ ରାଜ୍ୟକୁ ଯାଆନ୍ତି ଆଉ ବିଭିନ୍ନ ରାଜ୍ୟକୁ ଆସନ୍ତି, ତା ଦ୍ୱାରା କଣ ହୁଏ ପିଲାମାନେ ଜାଣିଛ ନା ସେମାନଙ୍କ ଭିତରେ ବନ୍ଧୁତା, ସ୍ନେହ, ସଦ୍ଭାବ ଆଦି ସୃଷ୍ଟି ହୁଏ। ସେମାନେ କଣ କରନ୍ତି? ନିଜ ନିଜର ବିଚାରଧାରାକୁ ଆଦାନ ପ୍ରଦାନ କରନ୍ତି। ସେମାନଙ୍କ ଭିତରେ ଥିବା ସଦ୍ଗୁଣ ଅନ୍ୟମାନଙ୍କୁ ଦିଅନ୍ତି ଏବଂ ସେମାନଙ୍କ ଭିତରେ ନିଜ ନିଜର ଏକତା ବୃଦ୍ଧି ପାଏ। ତାପରେ ପିଲାମାନେ ଜାଣିଛ, ପ୍ରତ୍ୟେକ ରାଜ୍ୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ ହୁଏ। ଆମ ଓଡ଼ିଶାରେ ଯେମିତି ରଥଯାତ୍ରା ହଉଛି, ଆସାମରେ ବିହୁ, ଏମିତି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆଉ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ପାଳନ କରାଯାଏ। ସେହିପରି ଲୋକମାନେ କଣ କରନ୍ତି? ଗୋଟେ ରାଜ୍ୟର ଲୋକମାନେ ମଧ୍ୟ ଅନ୍ୟ ରାଜ୍ୟର ପର୍ବପର୍ବାଣୀ ମାନଙ୍କରେ ସେଥିରେ ସହଯୋଗ କରନ୍ତି। ସେମାନେ ମଧ୍ୟ ସେଇ ପର୍ବପର୍ବାଣୀ ଗୁଡ଼ିକରେ ସହଯୋଗ କରନ୍ତି, ସେମାନଙ୍କ ସହିତ ମିଶନ୍ତି, ସେଇ ପର୍ବପର୍ବାଣୀ ବିଷୟରେ ଜାଣନ୍ତି। ସେମାନଙ୍କର ମଧ୍ୟ ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ହୁଏ। ଏସବୁ ଦ୍ୱାରା କଣ ହୁଏ ନା ସେମାନଙ୍କ ଭିତରେ ଗୋଟେ ବନ୍ଧୁତା ସ୍ଥାପନ ହୁଏ, ତାଙ୍କ ଭିତରେ ଗୋଟେ ଏକତା ଜାଗ୍ରତ ହୁଏ। ଏକତା ଜାଗ୍ରତ ହେବା ଦ୍ୱାରା ସେମାନଙ୍କର ଗୋଟେ ଜାତୀୟ ଏକତାର ରକ୍ଷା ବୃଦ୍ଧି ହୁଏ। ଏସବୁ କେମିତି ହୁଏ ପିଲାମାନେ? ନା ଏସବୁ ଆମର କଣ ହଉଛି ବାଣିଜ୍ୟ ବ୍ୟବସାୟ ଦ୍ୱାରା ମଧ୍ୟରେ। ବାଣିଜ୍ୟ ବ୍ୟବସାୟ ନଥିଲେ ଆମେ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇନଥାନ୍ତେ। କିନ୍ତୁ ଏହି ବାଣିଜ୍ୟ ବ୍ୟବସାୟ ଦ୍ୱାରା କଣ ହଉଛି? ଆମର ରାଜ୍ୟ ଭିତରେ, ଆମର ଲୋକମାନଙ୍କ ମଧ୍ୟରେ ଆମର କଣ ହଉଛି ନା ବଞ୍ଚିବାର ଦକ୍ଷତା ବୃଦ୍ଧି ପାଉଛି। ତେଣୁ ଏ ବାଣିଜ୍ୟ ବ୍ୟବସାୟ ଆମ ଲୋକମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରୁଛି। ଏହି ବାଣିଜ୍ୟ ବ୍ୟବସାୟ ଦ୍ୱାରା ଲୋକମାନଙ୍କ ମଧ୍ୟରେ ସଦ୍ଭାବ, ଏକତା, ବନ୍ଧୁତା, ଆଦର, ସ୍ନେହ ମନୋଭାବ ସୃଷ୍ଟି ହେଉଛି। ଏହିପରି ଭାବରେ ଏହି ବାଣିଜ୍ୟ ବ୍ୟବସାୟ ଦ୍ୱାରା ଆମର ଦେଶର, ଆମ ରାଜ୍ୟର ତଥା ଜାତୀୟ ଏକତା ରକ୍ଷା ତଥା ବୃଦ୍ଧି ହେଇପାରୁଛି। ପିଲାମାନେ, ବର୍ତ୍ତମାନ ଆମେ ଏଇ ପାଠଟି ପଢିଲେ। ବର୍ତ୍ତମାନ ମୁଁ ତୁମ ପାଇଁ କିଛି କାମ ଦଉଛି, ତମେ ଘରେ ଏହାର ପ୍ରସ୍ତୁତ କରି ଲେଖି ଆଣିବ। ଦେଖ ହେଲା, ଏକ ହେଲା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ, କଳକାରଖାନା ଗୁଡ଼ିକରେ କଣ ତିଆରି ହୁଏ? ଆମେ ପଢିଲେ, ସେଟା ଲେଖ ତମେ। ଆମ ରାଜ୍ୟର ଲୋକମାନେ କେଉଁ କେଉଁ ରାଜ୍ୟକୁ କାମ କରିବାକୁ ଯାଇଥାନ୍ତି, ତମେ ଲେଖିବ ସେଗୁଡାକ। ବିଭିନ୍ନ ରାଜ୍ୟର ଲୋକମାନଙ୍କ ମଧ୍ୟରେ ମିଳାମିଶାରେ କଣ କଣ ହୁଏ, ମୁଁ ଯାହା କହିଥିଲି, ଆଦର, ସ୍ନେହ, ସଦ୍ଭାବ, ଏସବୁ ତମେ ଲେଖିବ। ସେମିତି 2 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ଠିକ ଥିଲେ ରାଇଟ ଚିହ୍ନ ଓ ଭୁଲ ଥିଲେ ଇଣ୍ଟୁ ଚିହ୍ନ ଦବ। ଯୋଉ ବାକ୍ୟ ଠିକ ଅଛି ସେ ପାଖରେ ଠିକ ଚିହ୍ନ, ଯୋଉ ବାକ୍ୟ ଭୁଲ ଅଛି ସେ ବାକ୍ୟ ପାଖରେ ଇଣ୍ଟୁ ଚିହ୍ନ ଦବ। ଦେଖ ପିଲାମାନେ, କଣ ହେଲା, ବିଭିନ୍ନ ପ୍ରକାର ବ୍ୟବହାର ଜିନିଷ ପତ୍ର କଳକାରଖାନାରେ ତିଆରି ହୁଏ ନାହିଁ। ଏଟା ଠିକ ନା ରାଇଟ ତମେ ପଢିବ, ତାକୁ ଚିହ୍ନ ଦବ। ଖ, ଲୋକମାନେ କାମ ପାଇଁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇଥାନ୍ତି। ଠିକ ନା ଭୁଲ ତମେ ଚିହ୍ନ ଦବ। ଗ, ଲୋକମାନଙ୍କ ମଧ୍ୟରେ ମିଳାମିଶା ହେଲେ ବନ୍ଧୁତା, ସ୍ନେହ, ଆଦର ବଢି ନଥାଏ। ଘ, ଗୋଟିଏ ରାଜ୍ୟର ଲୋକେ ଅନ୍ୟ ରାଜ୍ୟର ପର୍ବପର୍ବାଣିରେ ମଧ୍ୟ ଯୋଗଦାନ କରିଥାନ୍ତି। ପିଲାମାନେ ପଢିଲ, ଏ ସବୁ ଯାକ ଠିକ ରାଇଟ ଚିହ୍ନ ଦବ। ଆଚ୍ଛା ପିଲାମାନେ, ଆଜି ତ ଆମେ ଏ ବିଷୟରେ ପଢିଲେ। ଏହି କାଳାଂଶରେ ସମସ୍ତେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ମୁଁ ତମମାନଙ୍କୁ ବିଶେଷ ଧନ୍ୟବାଦ କରୁଛି।